ଆଇପିଏଲରେ ରୋମାଞ୍ଚକର ମ୍ୟାଚ୍ରେ ବାଙ୍ଗାଲୋରକୁ 1 ୱିକେଟରେ ପରାସ୍ତ କଲା ଲକ୍ଷ୍ନୌ। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2023ର 15ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 1 ୱିକେଟରେ ପରାସ୍ତ କରିଛି ଲକ୍ଷ୍ନୌ। ଦ୍ୱିତୀୟ ପାଳିରେ ଲକ୍ଷ୍ନୌ 213 ରନର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭର 9 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଲକ୍ଷ୍ନୌ ପକ୍ଷରୁ ପ୍ରଥମରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲା, କିନ୍ତୁ ପରେ ମାର୍କସ୍ ଷ୍ଟୋଇନିସ୍ 30 ବଲରେ 65 ରନ୍ ଓ ନିକୋଲାସ୍ ପୁରନଙ୍କର ଦମଦାର 19 ବଲରେ 62 ରନ୍ ବଳରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ ଜିତି ନେଇଛି। ଅନ୍ୟପଟରେ ବାଙ୍ଗାଲୋର ପ୍ରଥମରୁ ଆକ୍ରମଣାତ୍ମକ ବୋଲିଂ କରିଥିଲା, କିନ୍ତୁ ମଧ୍ୟକ୍ରମରେ ଏହା ଦୁର୍ବଳ ପଡ଼ିଯାଇଥିଲା। ବେଙ୍ଗାଲୋର ପକ୍ଷରୁ ମହମ୍ମଦ ସିରାଜ, ୱେନ୍ ପାର୍ନଲ ତିନି ତିନିଟି ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲଙ୍କୁ ଦୁଇଟି ୱିକେଟ୍ ଏବଂ କରଣ ଶର୍ମା ଗୋଟିଏ ୱିକେଟ୍ ନେଇ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ବାଙ୍ଗାଲୋରକୁ ଜିତାଇବାରେ ସକ୍ଷମ ହୋଇନଥିଲେ। ଫଳରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ 1 ୱିକେଟରେ ଜିତି ନେଇଛି। ପ୍ରଥମ ପାଳିରେ ଲକ୍ଷ୍ନୌ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ଦଳ 20 ଓଭରରେ ମାତ୍ର 2 ୱିକେଟ୍ ହରାଇ 212 ରନ୍ର ବିଶାଳ ସ୍କୋର କରିଥିଲା। ଦଳର ଦୁଇ ଓପେନର ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିଙ୍କର ଆରମ୍ଭରୁ ହିଁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ଯୋଡ଼ିରେ 96 ରନ୍ କରିଥିଲେ। କୋହଲି 61 ରନ୍ କରିଥିବା ବେଳେ ଡୁପ୍ଲେସି 46ଟି ବଲରେ 79 ରନ୍ କରିଥିଲେ। ସେ ପାଞ୍ଚଟି ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। କୋହଲି ଆଉଟ୍ ହେବା ପରେ ଆସିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 29ଟି ବଲରେ 59 ରନ୍ କରିଥିଲେ। ସେ ଛଅଟି ଚୌକା ଏବଂ ତିନୋଟି ଚୌକା ମାରିଥିଲେ। ଲକ୍ଷ୍ନୌ ପକ୍ଷରୁ ଅମିତ ମିଶ୍ରା ଏବଂ ମାର୍କ ଉଡ୍ ଗୋଟିଏ ଲେଖାଁ ୱିକେଟ୍ ନେଇଥିଲେ। ତେବେ ଆଜି ଆଇପିଏଲ୍ର ଏକ ରୋମାଞ୍ଚକ ମ୍ୟାଚ୍ରେ ବାଙ୍ଗାଲୋରକୁ 1 ୱିକେଟରେ ପରାସ୍ତ କରିଥିଲା। ଏକ ବିଶାଳ ସ୍କୋରକୁ ପିଛା କରୁଥିଲା ଲକ୍ଷ୍ନୌ। ତେବେ 1 ୱିକେଟରେ ବିଜୟ ହାସଲ କରିଛି ଲକ୍ଷ୍ନୌ। ଦ୍ୱିତୀୟ ପାଳିରେ 213 ରନର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ ବିଜୟ ହାସଲ କରିଛି। Bureau report, Odisha headlines.